ନମସ୍କାର, ମୁଁ ମାନସୀ। ଦର୍ଶକ ବନ୍ଧୁ, କୁହାଯାଏ ଚୋର ଘର କେବେ ଅନ୍ଧାର ନଥାଏ। ଏକଥା ତ ଆପଣ ଶୁଣିଥିବେ ଏବଂ ପୂର୍ବରୁ କିଛି ଉଦାହରଣ ବି ଦେଖିଥିବେ। କିନ୍ତୁ ଆଜି ଆମେ ଆପଣଙ୍କୁ ଏହି କଥାର ଏକ ଜ୍ୱଳନ୍ତା ଉଦାହରଣ ଦେଖାଇବୁ, ଯାହାକୁ ଦେଖିଲା ପରେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। କିନ୍ତୁ ଚୋରମାନଙ୍କର ଏକଥା କିନ୍ତୁ ହଜମ ହେବନି। ଥରେ ନଜର ପକାନ୍ତୁ ଏଇ ଭିଡ଼ିଓ ଉପରେ। ଆପଣ ଦେଖୁଥିବା ଭିଡ଼ିଓରେ ବ୍ୟକ୍ତି ଜଣକ ହେଉଛନ୍ତି ଜଣେ ଚୋର। ଚୋରି କରିବା ଉଦ୍ଦେଶ୍ୟରେ ଘରେ ପଶିଥିଲେ, ଆଉ ସେତିକି ବେଳେ ଚୋରଟିର ମୁଣ୍ଡ ରେଲିଂ ଭିତରେ ଫସିଗଲା। ଆଉ ତାପରେ ତ କଥା ସରିଲା। ଚୋରି କରିବା କାମ ଛାଡ଼ି ନିଜ ମୁଣ୍ଡ କିପରି ବାହାର କରିବେ ସେ କାମରେ ଲାଗିଗଲେ ଚୋର। ଯେତେ ଚେଷ୍ଟା କଲେ କିନ୍ତୁ ମୁଣ୍ଡ ବାହାରି ପାରିଲା ନାହିଁ। ପ୍ରାୟ 3 ଘଣ୍ଟା ଧରି ଏ ବ୍ୟକ୍ତି ଜଣକ ରେଲିଂ ଭିତରେ ଫସି ରହିଲେ। ଆଉ ପରେ ଜରୁରୀକାଳୀନ ସେବା ଆସି କଟର ସାହାଯ୍ୟରେ ରେଲିଂକୁ କାଟି ମୁଣ୍ଡକୁ ବାହାର କରିଥିଲେ। ଏଥିରୁ ତ ଲାଗୁଛି ଚୋରଟି ତା ନିଜ ଭୁଲକୁ ବୁଝିପାରିଥିବ। ତେବେ ଦର୍ଶକ ବନ୍ଧୁ, ଏ ଘଟଣା ହେଉଛି ମେକ୍ସିକୋର। ଖାଲି ସେତିକି ନୁହଁ, ଉଦ୍ଧାର ପରେ ବାବୁଙ୍କୁ ସିଧା ପୋଲିସ ହାଜତକୁ ନେଇଛି। ଦେଖିଲେ ତ କିପରି ଅନ୍ୟର ମନ୍ଦ ଚିନ୍ତା କରି ଆସିଥିଲେ, କିନ୍ତୁ ନିଜେ ସେଥିରେ ଶିକାର ହେଲେ। କାହିଁକି ନା କୁହାଯାଏ, ଯେ ପାଞ୍ଚେ ପରମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ତେବେ ଆଜି ତ ସମୟ ହୋଇଛି, ଆଜିର ସ୍ପେଶାଲ ଷ୍ଟୋରିକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।